ଆରେ ସୁରେଶ, ନାରାୟଣଙ୍କର ବନ୍ଦନାଟିଏ ସରିଲେ ଆମେ ପ୍ରସଙ୍ଗ ଭିତରକୁ ମୋ ଜ୍ଞାନୀମାନଙ୍କୁ ପ୍ରବେଶ କରେଇବା।
ହଁ ସାର୍।
ସମୟ ସଂକ୍ଷିପ୍ତ, ଶୀତ ଦିନ, ଆନ୍ଦୋଳିତ ଚଞ୍ଚଳିତ ମନ। ଆଚ୍ଛା, ତା ଭିତରେ ଇଏ ନାଲିପାନ 16 ବୟସୀ ଗୀତ ଶୁଣିବାକୁ ସତ୍ୟନାରାୟଣ ବହିଛନ୍ତି ଏଠି।
ସାର୍, ମୋର କଣ ଭୁଲ ହେଇଗଲା?
ହଁ,
ମୋର କଣ ଭୁଲ ହେଇଗଲା?
ଯିଏ ଏକ ସାଂସ୍କୃତିକ ଅନୁଷ୍ଠାନ, ହଁ, ମଝିରେ ଗୋଟେ କଣ ବିଷୟବସ୍ତୁ ହେଲା, ତା ଭିତରେ ଗୋଟେ ରଙ୍ଗରସ ହେଇଗଲା। ଏଇ 16 ବୟସୀ ଗୀତ ପାଇଁ ଏଇ ନାଲିପାନ ଗୀତ ଆଜିକାଲି ତ ସତକଥା ପିଲାମାନେ ଦେଖୁନା କେତେ ଖୁସି ହେଉଛନ୍ତି।
ସେ ଗୀତଟା ବୋଲିଲେ ମଉସା ମାନେ ଖୁସି ହେବି ଆଉ।
ଏ ଯୁଗରେ ଯେତିକି ଲୋକ କ୍ଷୀର ପିଇବାକୁ ଆଗ୍ରହ ନୁହନ୍ତି, 40 ଟଙ୍କାରେ ଗାଈ କ୍ଷୀର ପିଇବେନି,
ହଁ ହଁ,
400 ଟଙ୍କା ଦେଇ ମଦ ପିଇବା ପାଇଁ କିଆ ବାଡ଼ ଡେଇଁକି ପଳେଇବେ।
ଆଜି ଦିଲ୍ଲୀପ ଭାଇ କମ ଆଣିଥିବେ କି?
ଜଗନ୍ନାଥ କିଛି ମାଗୁନାହିଁ ତତେ ବନ୍ଦନା ଜଗନ୍ନାଥଙ୍କ ଜଣାଣ ଭଲ ଲାଗିବନି। ଇଏ ଏମିତିଆ ଗୀତ ଯୋଉ କହେ ପିଲା, ଯୋଉ କବିମାନେ ଲେଖୁଛନ୍ତି, ଇଏ 16 ବୟସୀ କଣ ହଳଦୀ ଗଣ୍ଠି, ତୋ ଘର ଝରକାକୁ ମୋ ଘର ବାରଣ୍ଡା,
କାହାର ଫାଟୁଛି ଫାଟୁ।
ମୋ ବାହାଘରେ ନାଚିଲି ମୁଁ, ଯାହାର ଫାଟୁଛି ଫାଟୁ।
ହଁ,
ଝିଅ ବିତାବରେ ହସିଲି ମୁଁ, ଯାହାର ଫାଟୁଛି ଫାଟୁ।
ଆଉ କଣ ଯାହାର ଫାଟୁଛି ଫାଟୁ, କାହାର ଫାଟିବ?
ଫାଟୁ।
ଗୁଆ ଘିଅ, ଗୁଆ ଘିଅ।
ଯିଏ ଆଙ୍ଗୁଠି ନିଆଁରେ ଭର୍ତ୍ତି କରିବ ତାରି ଆଙ୍ଗୁଠି ପଡ଼ିବ ନା ଆଉ ଜଣଙ୍କର ପଡ଼ିବ? ଆଜିକାଲି ଝିଅ ପିଲାମାନଙ୍କର ଯୋଉ ଭଳିଆ ପୋଷାକ, ଯୋଉ ଭଳିଆ କାମ ଉଦ୍ଦୀପନା ଚେହେରା, ଯୌବନର କାଳରେ ଏ ସଂସାରକୁ ଆକର୍ଷଣ କରି ଏ କାମନା ଶକ୍ତିରେ ସମସ୍ତଙ୍କୁ ପ୍ରବାହିତ କରିବା, ତାର ଫଳାଫଳ ଭୋଗୁଛି କି?
ହଁ ହଁ, କିଏ?
ଆଜି କୋଣାର୍କରେ ଯୋଉ ଗୋଟେ ବୋହୂକୁ ଗଣଧର୍ଷଣ କରାଗଲା,
ହଁ ପରା,
ଆଜି ବବିନା କେସ୍, ସୁରେଖା କେସ୍, ଦୈନିକ ତ ଟିଭି ଖୋଲିଦେଲେ ଆପଣ କାନ ବନ୍ଦ କରିଦେବେ। ନୟାଗଡ଼ କେସ୍ ତ ଶୁଣିଲେ, ଦଶପଲ୍ଲା କେସ୍, 70-80 ବର୍ଷର ଶ୍ୱଶୁରକୁ ଆଜ୍ଞା 26 ବର୍ଷର ବୋହୂ
ବୋହୁ ଆଉ
ଆଗ କାହିଁକି ହେଇଛି
ରହିଥା। ଏ ନବମ ଶ୍ରେଣୀ ଝିଅ ଆପଣମାନଙ୍କର ଅନ୍ତଃସତ୍ତ୍ୱା ହଉଛି ହଷ୍ଟେଲରେ।
ଛାତି ହଟ କରୁଛି।
ତେଣୁ ଏ ଯୁଗ ଆଉ ରହିବ କେମିତି, ସଂସାର କେମିତି, ଆଉ ଏ ଆପଣମାନଙ୍କର ସଂସ୍କାରିତ ସଂସ୍କାର ଆର୍ଯ୍ୟଭୂମିର ଏ ଶାସ୍ତ୍ର ବଞ୍ଚିବ କେମିତି?
କେମିତି ବଞ୍ଚିବ ଆଜ୍ଞା?
ସାରୁଆ ବାଡ଼ାରୁ ତୋ ମନ୍ଦିର ବେଢ଼ା,
ଦେଖିଲ, ସବୁ ଶିଖିଛି।
ଯେତିକି ଦୂର ଲୋ ଯେତିକି ଦୂର, ତାରି ମା ତୋ ଠାରୁ ମୁଁ ସେତିକି ଦୂର, ତାରି ମା ତୋ ଠାରୁ ମୁଁ ସେତିକି ଦୂର।
କାଇଁ
ସରୁଆ ବାଡ଼ାରୁ ତୋ ମନ୍ଦିର ବେଢ଼ା, ଯେତିକି ଦୂର ଲୋ ଯେତିକି ଦୂର, ତାରି ମା ତୋ ଠାରୁ
ସେତିକି ଦୂର,
ତାରି ମା ତୋ ଠାରୁ
ସେତିକି ଦୂର।
ହଉ ଗୁଣଗ୍ରାହୀ ବିବେକୀ ବଳେ ରଙ୍ଗୀ ଶ୍ରବଣ,
ସାରୁଆ ବାଡ଼ାରୁ
ଏ ହାତ ଯୋଡ଼ି ଦାସତ୍ୱ କରେ ନିବେଦନ।
ମନ୍ଦିର ବେଢ଼ା।
ଆଜ୍ଞା ବସିଛନ୍ତି ମଣ୍ଡପରେ ସତ୍ୟନାରାୟଣ, ତାଙ୍କରି ପାଇଁକି ଏକ ହରିବୋଲ ଜାଣ। ଆଜ୍ଞା ହରିବୋଲ ହୁଳହୁଳି ଗହ ଗହ ହେବ, ଇଏ ନାରାୟଣ ଦରବାର ଉଛୁଳି ପଡ଼ିବ, ଇଏ ଭାରତରୁ ମହାମାରୀ ଦମନ ହୋଇବ। ଚାରି ଧାଡ଼ି ବିଷୟ।
ବିଷୟ ହବ ବୋଧେ।
ହଁ, ହେ ମୋର ଗୁଣଗ୍ରାହୀ ସମସ୍ତ ବୁଦ୍ଧିଜୀବୀ ସାହିତ୍ୟାନୁରାଗୀ ଭବଦୀୟ ଆପଣମାନଙ୍କର ତତ୍ତ୍ୱ ଅନୁରାଗୀ ଜ୍ଞାନୀ ମଣ୍ଡଳୀ, ମାତୃକଳ୍ପା ଭଗିନୀ କଳ୍ପା ପୁରାଣ ତୋଷିନୀ ଉତ୍କଳିଆ ପ୍ରଜ୍ଞାବାଦିନୀ ମାମାନ, ଏ ଆର୍ଯ୍ୟଭୂମିର ସ୍ୱାଭିମାନ ଭବିଷ୍ୟତ କୁନାକୁନି ପୁଅ ଝିଅ ପିଲାମାନେ 2 ଘଣ୍ଟା ଗୋଟିଏ 1.5 ଘଣ୍ଟା ଟିକେ ସମୟ ନୀରବ ଦବ।
ମା ମାନେ କୁନା କୁନି ପିଲେ ହଁ ହଁ,
ଚାରି ଧାଡ଼ି କଥା ଭିତରେ ଯୋଉଥିରେ ଜୀବନ ପ୍ରଣାଳୀ, ଜୀବନ ନିର୍ବାହ, ମନୁଷ୍ୟ ଜୀବନ ନିର୍ମାଣ ଉପରେ କିଛି ଶିକ୍ଷା ଥିବ, ପୌରାଣିକ ନ୍ୟାୟ ଦର୍ଶନକୁ ନେଇ ଗୀତା ଭାଗବତ ମାଳିକାର ଦର୍ଶନ ଥିବ, ତାରି ଭିତରେ ଆମେ ଯାଇକି ଗନ୍ତବ୍ୟ ପଥରେ ପହଞ୍ଚିବା।
ଆଜ୍ଞା, ଆମେ ସେଠି ଯାଇ ପହଞ୍ଚିବା ଜମା ଘଣ୍ଟା ଦେଢ଼ ଘଣ୍ଟା ଟାଇମ ହଁ, କଣ?
ସାମାଜିକ ନାଟକ ଦୈତାରୀ ପଣ୍ଡାର ବାହାଘର।
ଲେଖିଲେ କର୍ତ୍ତବ୍ୟ ପରାଣେ, କର୍ତ୍ତବ୍ୟ ପରାଣେ।
ଭିତ୍ତିଭୂମିକୁ ଯଦି ଆପଣମାନେ ଅନୁସନ୍ଧାନ କରିବେ,
ବେଶ।
ପୁରାଣ ଆକାଶ ଭିତରେ ସବୁଠାରୁ ମହାଭାରତ ସମର ଏକ ରୋମାଞ୍ଚକର ବିଷୟ, ଯାହାକି ଆପଣମାନଙ୍କୁ ପାଲା ଗାୟକ ମାନେ ଶୁଣାନ୍ତି।
ହେଲା।
ତମେ ସେମିତି ଶୁଣଉଥାଅ, ମୁଁ ଯାଉଛି।
ସରୋଜ, କଣ ତୋର ହେଲା?
ଆଜ୍ଞା। ତମ ଆପଣଙ୍କ ଦଳରେ ମୁଁ ଆଉ ରହିବିନି।
କାହିଁକି?
କାହିଁକି?
ଆପଣଙ୍କ ଦଳରେ ପକ୍ଷପାତ ବିଚାର ହଉଛି, ପାତର ଅନ୍ତର ହଉଛି।
ଏଠିକି ଆଇଲୁ। ମତେ ଟିକେ ଦେହ ଅସୁସ୍ଥ ଆଜି ଜଣା ପଡୁଛି, ତଣ୍ଟିଟା କଫ ରୁନ୍ଧୁଛି, ରହିଥା। ତାରି ଭିତରେ ଆମେ ସେନାପତି ବାବୁଙ୍କର ନିମନ୍ତ୍ରଣ ରକ୍ଷା କରିବାକୁ ପୁରୀ ସୁଦୂରରୁ ଆସିଲେ, 3-4 ଖଣ୍ଡ ଗାଡି ପରିବର୍ତ୍ତନ କରି ସକାଳ 8ଟାରୁ ବାହାରିଲେ, ସନ୍ଧ୍ୟା 6ଟାରେ ପହଞ୍ଚିଲେ।
କଣ କରିବା ଆଜ୍ଞା? ଆଜ୍ଞା ଆଜ୍ଞା।
ଆମେ ଯେତେବେଳେ ପହଞ୍ଚିଲେ, ଅକ୍ଷୟ ବାବୁ ଆଉ ସେନାପତି ବାବୁ, ଦିଲ୍ଲୀପ ବାବୁ, ତାଙ୍କ ପରିବାରରେ ଯୋଉ ଚର୍ଚ୍ଚା ଦିଆଗଲା, ତମକୁ ଆସନ ଦିଆଗଲା, ଆମେ ବସିଲୁ, ତତେ ଦିଆଯାଇନି।
ଆଜ୍ଞା। ଦିଲ୍ଲୀପ ଭାଇ, ଆଜ୍ଞା, ହଁ ସାର୍, ମୁଁ ପୁରା ବେଡ ଉପରେ ବଉଛି।
ଜଳଖିଆ, ଚାହା, ପାନ, ବିଡି, ସିଗାରେଟ ଯାହା ଦିଆଗଲା, ଆମେ ନେଇଗଲୁ, ତତେ ଦେଇନୁ।
ମୁଁ 6ଟା ପିଆଜ ଆଜ୍ଞା ଖାଇଛି।
ଖାଇଛୁ କି? ସବୁଥିରେ ଶାନ୍ତି ଅଛୁ ତ?
ଆଜ୍ଞା।
ଆଚ୍ଛା, ବେଇମାନ କରି କାହିଁ କହିଲୁ ମୋ ଦଳରେ ପାତର ଅନ୍ତର? ମୁଁ କଣ କାହାକୁ ଦେଲି ତତେ ଦେଲି ନାହିଁ?
ସାର୍, ଆପଣ ଦେବତୁଲ୍ୟ ବାୟକ, ମୁଁ ଆପଣଙ୍କୁ କହୁନି, ଆପଣଙ୍କ ସହିତ ଯୋଉ ବାୟକ ଅଛି ଅବିନାଶ, ଆପଣ ବିଷ କାଟ ପକେଇଲେ, ମୁଁ ଦେଖିଛ ଆଣ୍ଠୁ ପକେଇକି ପାଳି ଧରିଛି।
ଆଉ ହଁ, ସେ କଣ କଲା? ହଁ, ତୋ ବଳୁ ପନେଇ ତୁ ପାଳି ଦେ।
ହଁ, ମୁଁ ଭିଡ଼ିଛି।
ହଁ
ସିଏ ଗଡ଼ିଥିଲେ ମୁଁ ଗଡ଼ିଥାନ୍ତି, ସେ ନ ଗଡ଼ିଲା ମୋର କିଛି କହିବାର ନାହିଁ।
ହଁ,
ଯେତେବେଳେ କାଟ ସରିଗଲା, କେଞ୍ଚା ଆଇଲା।
କଣ କାଟ ସରିଗଲା, କେଞ୍ଚା ଆଇଲା?
କେଞ୍ଚା ମୋ ମୁଁ ତ ଆଗା ଅବିନାଶ ମୋ ମାମୁଙ୍କୁ ଗୋଟିଏ କେଞ୍ଚିଲା।
କେଞ୍ଚା କଣ? ହଁ, ମାମୁଁକୁ ଗୋଟେ ଥର କେଞ୍ଚିଲା।
ଏଇଠି ପବିତ୍ର ଭାଇ ବଇଛି, ଗୋଟିଏ କେଞ୍ଚିଲା। ମୁଁ ତ ଆଗରେ ଏମିତି
ତାପରେ
ଟିକେ ବୁଲିଗଲା, ସୁର ଭାଇକି ଦି ଥର କେଞ୍ଚିଲା ଏମିତି।
ଏ ବାଜିବ
ଏଇଠି ବୁଲିଗଲା, ବିନା ମାମାକୁ ତିନି ଥର କେଞ୍ଚିଲା ଏମିତି।
କେମିତି?
ଆରେ ଗାଁର ଅଲାଜୁକ ଗୋଧି ମୁହାଁ, କେଞ୍ଚିଲା କଣ? ତାର ଗୋଟେ ବାୟକ, ତାର ଗୋଟେ ଭାବ ଭଙ୍ଗୀ ଆକ୍ସନ କଲା, ତାର ଗୋଟେ ଭଙ୍ଗୀ ପ୍ରକାଶ କଲା।
ମୁଁ ସେଇଠି ବଇଛି, ଯଦି ଟିକେ ବୁଲେଇକି ମତେ ତେଛେଇକି କେଞ୍ଚି ଦେଇଥାନ୍ତା, ମୋ ମନ ଶାନ୍ତି ହେଇଯାଇଥାନ୍ତା।
ହଁ, ହେ ଭଗବାନ, ଏ କଳି ଯୁଗରେ ଏଇଟା ଏଡେ ମାଡୁଆ କେଞ୍ଚା ଖିଆ।
ମୁଁ ଏଇଠି ବଇଛି,
ସେ କଣ ଛେନାପୋଡ, ରସଗୋଲା, ଗୋଲାପଜାମୁନ ଦେଲା ଯେ ତାକୁ ଦେଲା, ତତେ ଦେଲାନି ବୋଲି ତୁ ଅଭିମାନ କରି କଣ?
ମୁଁ ସେଇଠି ବଇଛି।
ଆରେ ଅବିନାଶ, ଯଦି କହୁଛୁ ଗୋଟେ ଛାନ୍ଦ ଚଉପଦୀ ଓଡ଼ିଶୀ ଚମ୍ପୁ ଫମ୍ପୁ ଆସେ,
ଆଜ୍ଞା। ଆସିବ ଆଜ୍ଞା,
ମାନ କାଟ ହବ ବା ଗାୟକ 16 କଳା ହେଲେ ବାୟକ 32 କଳାରେ ବାଦ୍ୟ ପରିବେଷଣ ହବ, ତା ନାକ ଦଣ୍ଡିକି କେଞ୍ଚି ଖଣ୍ଡିଆ କରିଦେବୁ।
ହବ ଆଜ୍ଞା। ସାର୍, ତେମେ ଯେହେତୁ କହିଲଣି ଅଭିଳାଷ ଉଠିବ, ମତେ କେଞ୍ଚିବ, ମୋ ନାକରୁ ରକ୍ତ ବି ବହିବ, ହେଲେ ପହିଲି କେଞ୍ଚାଟା ଯୋଉ ମଜା।
ହଁ ହଁ, ମୋର ଗୁଣିକ ଭୂଷଣ
ମୋର ଗୁଡ଼ିକ ଭୂଷଣ
ମାରେ ଡେରିରେ ଶ୍ରାବଣ, ଯାହା ଯାହା ପୁଣି ପୁରାଣ ଦର୍ଶନ ହୋଇବ ବର୍ଣ୍ଣନ। ପଦ ପଦବୀ ଆସନ ସିଂହାସନ ବର୍ତ୍ତମାନ ନିର୍ବାଚନ ହେବା ପାଇଁ ଯାଉଛି। ଏଇ କ୍ଷମତାର ଲୋଭରେ ଦେଖିବେ କେତେ ମାଡ଼, କେତେ ଗୋଳ, କେତେ ଗଣ୍ଡଗୋଳ ହବ। ଯିଏ ସେବା କରିବ, ଯାହାର ସେବାର ମନୋବୃତ୍ତି ଥିବ, ଆପଣମାନେ ଜାଣିଛନ୍ତି ଉତ୍କଳ ମାଟି ଉପରେ ଉତ୍କଳମଣି ଗୋପବନ୍ଧୁ ଦାସ, ସେ କଣ ଚାହିଁଥିଲେ ମୁଖ୍ୟମନ୍ତ୍ରୀ ହେଇନଥାନ୍ତା?
ହୁଁ,
ନିଶ୍ଚୟ ହେଇଥାନ୍ତେ।
ହେଇଥାନ୍ତେ।
ସେ ତ ମନକୁ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆହୁରି ତାଙ୍କର ମନ୍ଦିର ହେଇ ସେ ପୂଜା ପାଇବେ।
ହଁ ଆଜ୍ଞା ଆଜ୍ଞା।
ତେଣୁ ଦେଖ, ଏଇ କ୍ଷମତା ପାଇଁ, ଏଇ ପଦବୀ ପାଇଁ ଅତୀତରେ ଆର୍ଯ୍ୟଭୂମି ଭାରତ ବର୍ଷ ଏକ ଦର୍ଶନ କ୍ଷେତ୍ର ଉପରେ, ଏ ପୁଣ୍ୟଭୂମି ଭାରତ ଛାତି ଉପରେ ବହି ଯାଇଥିଲା ପ୍ରବାହିକା ରକ୍ତ ନଦୀ।
ବେଶ।
ବେଶ।
ଏ
ଯୋଉ ରକ୍ତ ନଦୀରେ ପ୍ରଚଣ୍ଡ ଯୋଦ୍ଧା ରଥୀ ମହାରଥୀ ମାନଙ୍କର ହାତ ଗୋଡ଼ ଅଙ୍ଗ ଶବ ସବୁ ଭାସୁଥିଲା।
ହେଲା ହେଲା।
ଆପଣମାନେ ସବୁ ଜାଣିଛନ୍ତି।
ହଁ ହଁ ହଁ।
ଏଇ ଯୋଉ ମହାଭାରତ ଯୁଦ୍ଧର ବିଭୀଷିକା, ସେଇ ରକ୍ତ ନଦୀର ଗୋଟିଏ ପଦ ଆପଣମାନଙ୍କୁ ଗାଉଛି, ରକ୍ତ ନଦୀ ସନ୍ତରଣ।
ଆଜ୍ଞା ଆଜ୍ଞା।
ବହି ଆପଣମାନଙ୍କର ଲେଖିଲେ କବି ହେଲେ ଭ୍ରମର ସେ କେମିତି ରାତି ଅଧ ହେଇଛି, ଘୋର ରଡ଼ି କରୁଛନ୍ତି ଚଣ୍ଡୀ ଚିରିଗୁଣି ପିଶାଚୁଣୀ ମାନେ।
ଭ୍ରମର କେମିତି? ଆଜ୍ଞା।
ଏଇ ମ୍ଲେଛମାନଙ୍କର ରକ୍ତକୁ ପବିତ୍ର ପାବନ କରିବା ପାଇଁ ଚତୁର୍ପାର୍ଶ୍ୱରେ ମା ମାନେ ଘେରି ଯାଇଛନ୍ତି ଚଣ୍ଡୀ ଚିରିଗୁଣି ପିଶାଚୁଣୀ ମା ମଙ୍ଗଳାଙ୍କର ସହଚରୀ ମା।
ହଁ, କଣ
କବିଙ୍କର ଦୃଷ୍ଟି ପଡ଼ିଲା, ହେଲେ କେହୁ ଦାନ୍ତର ଘରେ ଘର ହୋଇ ତୁଣ୍ଡି ତୁଣ୍ଡି ଭୟଙ୍କର ସବୁଆଡେ ନୀରବ, ଯୁଆଡେ ଦେଖିବ ଶବ ଉପରେ ଶବ ଲଢେଇ ହେଇକି ରକ୍ତ ନଦୀ ଭାସମାନ ହଉଛି। ଏ ଲହ ଲହ ଜିଭ ଗୁଡାକ ଲମ୍ବେଇ ଟହ ଟହ ଭାବରେ ଗହ ଗହ ଭୈରବ କରି ଦେବୀଗଣ ପିଶାଚୁଣୀ ମାନେ ରକ୍ତପାନ କରୁଛନ୍ତି।
ଆଜ୍ଞା ଆଜ୍ଞା।
ସେ ଯୋଉ ରୋମାଞ୍ଚିତର ଦୃଶ୍ୟ ଥିଲା, ମହାଭାରତ ଯୁଦ୍ଧ କହିଲେ ଆମ ଭାରତରେ, ଓଡ଼ିଶାରେ କୋଣ ଅନୁକୋଣରେ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅବଗତ ଅଛନ୍ତି।
ବେଶ। ହଁ ହଁ।
ପରନ୍ତୁ ଯଦି ବାସ୍ତବ ମହାଭାରତକୁ ଆମେମାନେ ଗବେଷଣା କରିବା, ତାହେଲେ ମହାଭାରତ ଯୁଦ୍ଧରେ କେତେକ ଖାଇକି ମରିଛନ୍ତି, କିଏ ନ ଖାଇ ମରିଛି, କିଏ ହସି ମରିଛି, କିଏ କାନ୍ଦି ମରିଛି, କିଏ ଦେଇ ଦେଇ ମରିଛି, କିଏ ନେଇ ନେଇ ମରିଛି, କିଏ ଦେଖି ଦେଖି ମରିଛି, କିଏ ନ ଦେଖି ନ ଦେଖି ମରିଛି।
ଆଜ୍ଞା। କାନ୍ଦି ମରିଛି। ମରିଛି। ମରିଛି।
ତା ଭିତରେ କ୍ଷୌଣ କ୍ଷୌଣ ହିସାବ ନବକ୍ଷୌଣୀ ସୈନ୍ୟଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା।
ମହାଭାରତ ଯୁଦ୍ଧ ପାଲାକାର ମାନେ ବର୍ଣ୍ଣନା କରନ୍ତି, କେହି କେହି କହନ୍ତି 18 ଦିନ ଯୁଦ୍ଧ ହେଇଛି, କେହି କେହି କହନ୍ତି 17 ଦିନ ଓଳିଏ ଯୁଦ୍ଧ।
ବେଶ।
17 ଦିନ ଓଳିଏ।
ହେଲେ ଓଳିକ ଯୁଦ୍ଧରେ କଳି ଯୁଗ ପାଇଁ ବାକି ରହିଅଛି ଜାଣ। ଓଳିକର ପାଇଁ କଳି ଯୁଗ ପୁଣି ଓଳିଏ ହୋଇବ ପୂର୍ଣ୍ଣ। ଇଏ ଉଭୟ ଦିଟା ଯାକ ଠିକ। ଦିବସବାଦୀ ମାନଙ୍କ ଦିନ ଗଣନା ମାନଙ୍କ ପାଇଁ 18 ଦିନ, ଓଳି ଘଣ୍ଟା ଘଡି ଲିତା ଗଣନା ପାକାଇ ମାନଙ୍କ ପାଇଁ
ବେଶ।
ହେଲା।
17 ଦିନ, ଓଳିଏରୁ ଓଳିଏ ସାର ରହିଯାଇଛି।
ଓଳିଏ ରହିଛି।
ରହିଥା।
ହଁ।
ମହାଭାରତ ଯୁଦ୍ଧ ଯେତେବେଳେ ହେଇଥିଲା,
ଆଜ୍ଞା। ହୁଁ।
ମନେ ରଖିଥିବେ,
ଆଜ୍ଞା ଆଜ୍ଞା।
ବିଜୟ ପାଣ୍ଡବଙ୍କର, ପରାଜୟ କୌରବଙ୍କର, ଏଇଟା ଆମେ ସମସ୍ତେ ଜାଣିଛୁ।
ଆମେ ସମସ୍ତେ ଏଇଟା ଜାଣିଛୁ। ହଁ।
କିନ୍ତୁ ମହାଭାରତ ଯୁଦ୍ଧଟା ସତ କଥା ନା ମିଛ କଥା?
ସତ କଥା ଆଜ୍ଞା।
ସତ କଥା।
ସମ୍ପୂର୍ଣ୍ଣ ମିଛ।
କେମିତି ପ୍ରମାଣ?
ଆଉ କଣ?
ମହାଭାରତ ଯୁଦ୍ଧ ହବା, ମହାଭାରତ ସମ୍ପର ହଉଛି ସମ୍ପୂର୍ଣ୍ଣ କଞ୍ଚା ମିଥ୍ୟା।
ହେ ଭଗବାନ।
ଆପଣମାନେ ସମସ୍ତେ ବଡ ବଡ ଆଖିରେ ଚାହିଁଲେଣି, ଆମେ ପୁରୀରୁ ଗୋଟେ ଗାୟକ ଡାକିଛୁ, ତାର ଏଡେ ସାହସ।
ପୁରୀରୁ।
ଆମ ଗାଁରେ ଆମେ ଅନନ୍ତ ବର୍ଷ ହେଲାଣି ଢେଙ୍କାନାଳରେ ପାଲା ଦେଖୁଛୁ, ପୁରାଣରେ ପଢୁଛୁ, ମହାଭାରତ ଯୁଦ୍ଧ ଗୋଟେ ପୁରାଣ, ଆମ ଆର୍ଯ୍ୟର ଶ୍ରେଷ୍ଠ ପୁରାଣ।
ହଁ।
ଆମରି ମଞ୍ଚରେ ଠିଆ ହେଇ କଣ ଏ ଗାୟକ କହୁଛି ମହାଭାରତ ଯୁଦ୍ଧ ମିଛ?
ହଁ, ସେ ମଉସା ଅଛି, କଥାବାର୍ତ୍ତା ହେଲଣି।
ନାଇଁ ଆଜ୍ଞା, ମୁଁ ପ୍ରମାଣ କରିଦେବି ମହାଭାରତ ଯୁଦ୍ଧ ମିଛ।
ଆପଣ ରାଗନ୍ତୁନି ଆଜ୍ଞା।
ସେଇଟା ମୁଁ କହୁନି,
ହଁ ହଁ।
ଆଉ
ମହାଭାରତ ଯୁଦ୍ଧ ମିଥ୍ୟା ବୋଲି କିଏ କହିଲା? CCTV camera.
CCTV.
ସେତେବେଳେ ସିସିଟିଭି କୋଉଠୁ ଆଇଲା?
ଦ୍ୱାପର ଯୁଗରେ ସିସିଟିଭି ଲାଗିଥିଲା।
ଇରେ, ସେତେବେଳେ ଥିଲା
ନଥିଲା।
ଇଏ 18 ଦିନ ଯାକ ଯୁଦ୍ଧରେ କୌରବ ପାଣ୍ଡବ ସେନାବାହିନୀଙ୍କର ଉଭୟ ପକ୍ଷର ପ୍ରତ୍ୟେକ ଗତିବିଧିକି ଲକ୍ଷ୍ୟ କରିଛି, କିଏ କାହାକୁ ବଧ କରିଛି, କିଏ କାହାକୁ ଆକ୍ରମଣ କରିଛି,
ସିସିଟିଭି। ହଁ।
ଆଜ୍ଞା।
ତାକୁ ଜଣେ ମାତ୍ର ଦେଖିଛି। ସେ କିଏ?
ହଁ, କିଏ ସେ ଜଣକ କିଏ?
ହେଲେ ଗାଣ୍ଡି ବିହୀନ ମସ୍ତକ ସେ ବେଲାଳ ସେନା। ପରେ କରିଅଛି ତଥ୍ୟକୁ ଦର୍ଶନ। ପାଣ୍ଡବ କୌରବ ଯଦି ଗୋଟିଏ ଗୋଟିଏ ପକ୍ଷ ହେଲେ, ଶୂଦ୍ରମୁନି ସାରଳା ଦାସ କହିଲେ ବେଲାସନ ହଉଛି ମୁକସାକ୍ଷୀ।
ବେଶ।
କାରଣ ସେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଂ ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ।
ହଁ। ସଞ୍ଜୟ।
ମା ମାନେ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳୀରେ ଯୋଉ ସ୍ତମ୍ଭ ଉପରେ ରହିଛି ଗୋଟିଏ କଟା ମୁଣ୍ଡ, ତାହା ହଉଛି ବେଲାବଳୀର ପୁତ୍ର ବେଲାଳ ସେନ।
ବେଲାଳ ସେନର ମସ୍ତକ।
ମହାଭାରତ ଯୁଦ୍ଧ ସରିଗଲା ପରେ ପଞ୍ଚୁ ପାଣ୍ଡବଙ୍କ ଭିତରେ ଯେତେବେଳେ ପ୍ରତିଯୋଗିତା ଲାଗିଲା, ଭଗବାନ କୃଷ୍ଣ ଗୋଟେ ଉପହାର ରଖିଥିଲେ, ଗୋଟେ ଉପହାର ପଦବୀ ରଖିଥିଲେ।
ହଁ। ହଁ ହଁ। କଣ କଣ?
କହିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତମେ ମାନେ ଯୁଦ୍ଧ କରି କରି କ୍ଳାନ୍ତ ହେଇଛ,
ହଁ ହଁ। ଆଜ୍ଞା। ହଁ ହଁ ହଁ। ଆଜ୍ଞା ଆଜ୍ଞା।
ବେଶ।
ହେଲେ ତୁମମାନଙ୍କ ଭିତରୁ ସବୁଠାରୁ କିଏ ବୀରତ୍ୱ ଶ୍ରେଷ୍ଠ ବୀର, ମୁଁ ତା ପାଇଁ ଗୋଟେ ଉପହାର ରଖିଛି।
ହଁ।
ଧୀରେ ଧୀରେ ମଉସା। ଯୁଧିଷ୍ଠିର କହିଲେ, ପ୍ରଭୁ, ଏ ମହାଭାରତ ଯୁଦ୍ଧରେ ମୋ ଧର୍ମ ବଳରେ ସମସ୍ତଙ୍କୁ ଶତ୍ରୁକୁ ବିନାଶ କରିଛି।
ହେଲା ହେଲା।
ଭୀମ କହିଲା, ନାଇଁ ମ, ଧର୍ମ ବଳରେ ବିନାଶ ହେଇନାହାନ୍ତି।
ଆଉ
ମହାଭାରତ ଯୁଦ୍ଧରେ ଯାଜ୍ଞସେନୀକି ଅପମାନ କରିଥିବା ସେ ପାମର ମୂର୍ଖ ଧୂସାର ବାହୁ ମୁଁ ପାଇଛି।
ଏ
ମହାଭାରତ ଯୁଦ୍ଧର ଖଳନାୟକ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାନୁ ଭଗ୍ନ ମୁଁ କରିଛି। ତେଣୁ ମହାଭାରତ ଯୁଦ୍ଧର ଶ୍ରେଷ୍ଠ ବୀର ପଦବୀଟା ମତେ ଦିଆଯାଉ।
ମତେ ଦିଆଯାଉ।
ସେ ସାର୍ଟିଫିକେଟ ମତେ ଦେ।
ଅର୍ଜୁନ ଟିକେ ବୁଲିକି ଚାହିଁଲା,
ହଁ।
କହିଲା, ପ୍ରଭୁ, ଆପଣଙ୍କୁ କଣ ଆଉ ଚିହ୍ନା ବ୍ରାହ୍ମଣର ପଇତା ରଖିବାକୁ ପଡିବ?
ଆଜ୍ଞା ଆଜ୍ଞା।
ମହାଭାରତ ଯୁଦ୍ଧରେ କାହାର ଗୁରୁତ୍ୱ କେତେ, ଇଏ ପାଞ୍ଚ ଭାଇ ଭିତରେ ମୁଁ ହଉଛି ସର୍ବେଶ୍ୱର।
ହଁ। ମୁଁ ହେଲି।
କାରଣ ପାଞ୍ଚ ଭାଇ ଭିତରେ ଆପଣଙ୍କର ଶ୍ରୀମୁଖ ଭଗବତ ଗୀତା କେହି ଶୁଣିନାହାନ୍ତି।
ନା ନା ନା।
ମହାଭାରତ ଯୁଦ୍ଧ ହେଇଛି ଅର୍ଜୁନ ପାଇଁ, ଯାହା କରିଛି ମୁଁ କରିଛି।
ଏ ହେ। ହୁଁ।
ଖାଲି ମହାଭାରତ ନୁହଁ, 7 ଦିନ ମୋ ଗାଣ୍ଡିବ ଧନୁର କେତେ ଶକ୍ତି ମୁଁ ଏ ପୃଥିବୀକି ଧାରଣ କରିଛି।
ଆଉ ଏ ହେ।
ଏକଥା କବି ଲେଖିଲେ ସାରଳା ଦାସ।
କଣ ଲେଖିଲେ କବି?
ସେ କଣ କହିଲେ?
କଣ କହିଲେ?
ଯେତେବେଳେ କରେ ଫିରିବ ଫାଲ୍ଗୁନି ଗାଣ୍ଡିବ ପ୍ରଭୁ ଫାଲ୍ଗୁନି ଜଗତରେ କେଉଁ ବୀର ସମକକ୍ଷ। ପର୍ଯ୍ୟାୟକ୍ରମରେ ପାଞ୍ଚ ଭାଇ କଣ ହଉଛି, କଣ ଭୁଲ ହେଇଗଲା କି? କୋଉଠି ତ୍ରୁଟି ହେଇଗଲା କି? ତେଣୁ ପର୍ଯ୍ୟାୟକ୍ରମେ ପାଞ୍ଚ ଭାଇ ଯାକ ଯୁକ୍ତି ବାଢିଲେ ଯେ ମୁଁ ବଡ, ମୁଁ ବଡ, ମୁଁ ବଡ। ସହଦେବ କହିଲା ଭବିଷ୍ୟତ ସୂଚନା ଦେଇଛି ମୁଁ ବଡ।
ମୁଁ ବଡ।
କୃଷ୍ଣ କହିଲେ ମହାଭାରତ ଯୁଦ୍ଧର ତଥ୍ୟ କେବଳ ଜଣେ ସତ କହିବ, ସେ ହଉଛି କଟାମୁଣ୍ଡ ବେଲାଳସେନା।
ସେଇ ସତ କହିବ।
ଚାଲ ପାଞ୍ଚ ଭାଇ ଯାକ ଯିବା, ସେ ବେଲାଳସେନା ମୁଣ୍ଡକୁ ପଚାରିବା
ହୁଁ।
ନେ।
ମହାଭାରତ ଯୁଦ୍ଧ ଇତିହାସ, କିଏ କାହାକୁ ମାରିଛି, କିଏ ହସିକି ମରିଛି, କିଏ କାନ୍ଦିକି ମରିଛି, କିଏ ଦେଇକି ମରିଛି, କିଏ ନେଇକି ମରିଛି, କିଏ ଦେଖି ଦେଖି ମରିଛି, କିଏ ନ ଦେଖି ନ ଦେଖି ମରିଛି, ଆଉ କେତେ ଲୋକ ମରିଛନ୍ତି, କିଏ କାହାକୁ ମାରିଛି, ଏ ସବୁର ହିସାବ ଶୁଭ ସ୍ତମ୍ଭ ଉପରେ କଟା ମୁଣ୍ଡଟି ରହିଛି।
ଏ ହଁ। ଆଜ୍ଞା।
ଆଉ ଅପଲକ ନୟନରେ ପାରା ବେଲାଳସେନାଟି ସବୁ ଦେଖିଛି। ଯୁଧିଷ୍ଠିର, ଭୀମ, ଅର୍ଜୁନ,
ଆଜ୍ଞା।
ଆଜ୍ଞା।
ନକୁଳ, ସହଦେବ, ବିଳମ୍ବ ନ କରି ଚାଲ ଯିବା ଭାଇ ସେଇ କ୍ଷେତ୍ରକୁ।
ଚାଲ ସେଠିକି।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ଧର୍ମକ୍ଷେତ୍ର କାହିଁ କୁହାଗଲା?
ଶୁଣରେ, ଧର୍ମକ୍ଷେତ୍ର କାହିଁ?
କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କାହିଁ କୁହାଗଲା?
କାହିଁକି
ସାରେ କାହିଁ କୁହାଗଲା?
କାହିଁ ଆମ ଜୋରନ୍ଦା ଗାଦି ତ ଧର୍ମ ପ୍ରଚାର ହଉଛି, ମହିମା ଧର୍ମ, ତାକୁ ଧର୍ମକ୍ଷେତ୍ର କୁହାଯାଇଥାନ୍ତା।
ତାକୁ ତ କହିଲେନି।
ଭଲ ହେଇଥାନ୍ତା।
ପୁରୀ ଜଗନ୍ନାଥ ମନ୍ଦିର ତ ପୁଣ୍ୟକ୍ଷେତ୍ର, ତାକୁ ଶ୍ରୀକ୍ଷେତ୍ର କୁହାଗଲା, ଧର୍ମକ୍ଷେତ୍ର କୁହାଗଲାନି।
ଆଜ୍ଞା।
ନା ନା
କୁହାଗଲା?
ନା।
କପିଳାସ ଶିବ ମନ୍ଦିର ପ୍ରସିଦ୍ଧ ଠାକୁର ଢେଙ୍କାନାଳର, ତାକୁ ଧର୍ମକ୍ଷେତ୍ର କୁହାଯାଇଥାନ୍ତା ନାଇଁ, ତାକୁ ଶୈବ କ୍ଷେତ୍ର କୁହାଗଲା।
ହଁ ହଁ। ହଁ, ସାରଥି ଆଶ୍ରମ।
ଆମେ ଯିବା କେନ୍ଦ୍ରାପଡ଼ା ଯିବା, ବଳଦେବ ଯିବୁ, ସେ ଜାଗାରେ ଧର୍ମ ପୁଣ୍ୟ ହଉଛି, ଧର୍ମକ୍ଷେତ୍ର କୁହାଯାଇଥାନ୍ତା, ତାକୁ ତୁଳସୀ କ୍ଷେତ୍ର କୁହାଗଲା, ଧର୍ମକ୍ଷେତ୍ର କୁହାଗଲା।
ହଁ ହଁ। କୁହାଗଲା ନାହିଁ।
ଯାଜପୁର ବିରଜା, ତାକୁ ବିରଜା କ୍ଷେତ୍ର କୁହାଗଲା, ଧର୍ମକ୍ଷେତ୍ର କୁହାଗଲା।
କୁହାଗଲା ନାହିଁ।
ପୁରୀ ଜଗନ୍ନାଥ ମନ୍ଦିରକୁ ଶ୍ରୀକ୍ଷେତ୍ର କୁହାଗଲା।
ହଁ।
ଯୋଉଠି ଭାଇ ଭାଇ ଭିତରେ ବାଡିଆ ପିଟା ପଦ ପଦବୀ ପାଇଁ ମରା ହଣା କଟା ହେଇକି ଶବ ଭାସୁଛି, ସେ ଜାଗାକୁ କାହିଁକି ଧର୍ମକ୍ଷେତ୍ର କୁହାଗଲା?
ଏ ଗଲା। ଇରେ ହଁ ରେ।
ଯୋଉଠି ହଣା କୁଟା ହେଇକି ମରିଗଲେଣି ଲୋକ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଭଗବତ ଗୀତାର ପ୍ରଥମ ଶ୍ଲୋକରେ କୁହାଗଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଧିଷ୍ଠିର।
ହଁ। ଆଜ୍ଞା। ସବୁ ହଁ।
ଇଏ କୁରୁକ୍ଷେତ୍ରରେ ଯୁଦ୍ଧ ହେଇଥିଲା, ରକ୍ତ ନଦୀ ବହିଥିଲା, ତାକୁ ତ ପାପ କ୍ଷେତ୍ର କହିବା କଥା।
ହଁ। କହିଥିଲା। ହଁ, ସବୁ ଅଧର୍ମ ସେଇଠି।
ଇଏ ଅଧର୍ମ କ୍ଷେତ୍ରକୁ ଧର୍ମ କ୍ଷେତ୍ର ବୋଲି କାହିଁ ବିବେଚନା ହେଲା? ଇଏ ବୁଦ୍ଧିଜୀବୀଙ୍କର ମର୍ମ ଭେଦ କଥା ମନଟି ସେଠି ଲାଗିଲା। ଯଦି ପାଲାର ମୌଳିକତାରେ ଏ ପିଲାମାନେ ଭାବିଛ ବହୁତ ବଡ ବଡ।
ଏ
ପିଲେ,
ଇରେ ମାଉସୀ, ମୁଁ ଆଉ ବୁଝିକି ମଉସାକୁ ବୁଝଉଛି।
କୃଷ୍ଣ ଦିବ୍ୟାନ ବ୍ୟାସଦେବ ପହଞ୍ଚିଗଲେ ଅଇଖା।
କଣ କହିଲେ?
ଆମେ ବୁଝିପାରିବା ଟିକିଏ ବିଷୟବସ୍ତୁ ଆଗକୁ ଗଲେ ଆମେ ଜାଣିପାରିବା ଇଏ ପାପ କ୍ଷେତ୍ର ଯୋଉଠି ମରାଧରା ହେଇକି ହଣାକୁଟା ହେଇଛନ୍ତି, ଧର୍ମ ବୋଲି କାହିଁକି ତାକୁ ବିବେଚନା କରାଗଲା।
ଆଜ୍ଞା। କାହିଁକି କରାଗଲା?
କହିକି
ଏ ବିଷୟର ମାର୍ମିକ ହଉଛି ସେଇ।
ସେଇଠି
ଯେତେବେଳେ ପଞ୍ଚୁ ପାଣ୍ଡବକୁ ନେଇ କୃଷ୍ଣ ପହଞ୍ଚିଗଲେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ପାଖରେ, ବେଲାଳସନ ଟହ ଟହ ହେଇକି ଅନେଇଛି, ଚାରିପଟ ଯାକ ପାଞ୍ଚ ଭାଇ ଯାକ ବେଢିଗଲେ।
ହଁ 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 ଏହେ
ବେଶ।
ଭଗବାନ କୃଷ୍ଣ ଡାକିଲେ, ବେଲାଳସନ।
ଏହେ
ଠକ୍ ଠକ ଆଖି ମୋର ଲୁହ ବୋହି ପଡ଼ିଲା। କହିଲା, ଗୁରୁଦେବ, ଆପଣ ଆସିଛନ୍ତି ଏ କ୍ଷେତ୍ରକୁ, ଆପଣ ପୁଣି ଥରେ ଆସିଛନ୍ତି, ଆପଣଙ୍କ ପାଦ ପଦ୍ମକୁ ଦର୍ଶନ ଦେବା ପାଇଁ ଅଧମକୁ ଆସିଛନ୍ତି ଗୁରୁଦେବ।
ଗୁରୁଦେବ ଗୁରୁଦେବ।
ଜୟ ସତ୍ୟନାରାୟଣ। ଉପସ୍ଥିତ ଆଜିର ପୁରାଣ ଦର୍ଶନ ଏବଂ ତଥ୍ୟ ଓ ତତ୍ତ୍ୱ ଭିତ୍ତିରେ ଆଧାରିତ ଶ୍ରୁତିମଣ୍ଡଳ ପ୍ରଜ୍ଞାବାଦିନୀ ଉତ୍କଳୀୟ ମାତୃ ସମାଜ ଗାୟକ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ଦାସ ମହୋଦୟଙ୍କର ପାଲା ଆମେ ଅନେକ ବାର ଦେଖିଛୁ, ୟୁଟ୍ୟୁବରେ ଦେଖିଛୁ। ଜଣେ ପ୍ରଥିତଯଶା ଗାୟକ ଭାବରେ ଓଡ଼ିଶାରେ ନିଜସ୍ୱ କୀର୍ତ୍ତି ଅର୍ଜନ କରୁଥିବା ଗାୟକଙ୍କର ପୁରାଣ ତତ୍ତ୍ୱ ଏବଂ ତଥ୍ୟ ଉପରେ ଆଧାରିତ ପର୍ଯ୍ୟାଲୋଚନାରେ ଅତ୍ୟନ୍ତ ବିମୁଗ୍ଧ ହୋଇ ବିଜୟ କୁମାର ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରେ ଆଦର ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଯିଏ ଯାହା ଦେବା କଥା ଦେଇଦିଅ, ଆମେ ସକାଳୁ ପଳେଇବୁ।
ଯାହା ହଉ, ଭଗବତାଶ୍ରୟୀ ମହାଭାରତ ତଥା ସଂସ୍କୃତି ବୁଦ୍ଧିଜୀବୀ ବିଜୟ ବାବୁଙ୍କର ଏଇ 20ଟି ଭାରତ ମୁଦ୍ରା
ଆଜ୍ଞା ଆଜ୍ଞା।
ଆମ ପାଇଁ 20 ଲକ୍ଷ, ତାଙ୍କର ସେଇଭଳି 20ଟି ଲକ୍ଷ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ, ଯଶସ୍ୱୀ କରନ୍ତୁ, ଆୟୁଷ୍ମାନ କରନ୍ତୁ, ବୁଦ୍ଧିମାନ କରନ୍ତୁ, ଆଗାମୀ ପଥକୁ ସ୍ମିତ କରନ୍ତୁ, ସୁଖ ଶାନ୍ତି ଏବଂ ସମୃଦ୍ଧିରେ ସପରିବାର ବର୍ଗଙ୍କର ଏବଂ ଉପସ୍ଥିତ ସମସ୍ତ ନରନାରାୟଣ ମାନଙ୍କର ଜନତା ସମୁଦ୍ର ମାନଙ୍କର ସର୍ବଜନୀନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲାନନ୍ଦିକ ବା
ଯା ମା, ବଡ଼ ହେଲେ ପୋଲିସ ହବୁ, ଯଦି ପାଲା ବାଲା କୋଉଠି ଚୋରି କରିବେ ତତେ ଛାଡ଼ିଦବୁ।
ଭାଇନା, ଆଉ ଟିକେ ବଢଉନ ପଇସା, ଆମକୁ 20 ଟଙ୍କା ପୋଷଉନାହିଁ।
ରହିଥା ଟିକେ। ପାଣ୍ଡବ ପହଞ୍ଚିଗଲେ, ତାରେ କୃଷ୍ଣ ପହଞ୍ଚିଗଲେ, ବେଲାଳସନକୁ ପଚାରିଲେ।
ଏଇ
ଭଗବାନ ପଚାରିଲେ, କହିଲେ, ବେଲାଳସନ, ଏ ଯୋଉ ଚାହିଁଲା ମହାଭାରତ ସମର
ଆଜ୍ଞା
ହଁ ଗୁରୁଦେବ।
18 ଦିବସ ଏ ମହାସମର ବୀର, ଏ ମହାସମର, ଏମାନଙ୍କ ମଧ୍ୟେ କିଏ ଅଟେ ଶ୍ରେଷ୍ଠ ବୀର? ଯେତେ ବିଜ୍ଞାନ ପିଲାମାନେ ବହିଛ, ବିଜ୍ଞାନ ଯୁଗରେ ବିଜ୍ଞାନକୁ ଏଡି ହବ ନାହିଁ। ମହାଭାରତ ଯୁଦ୍ଧରେ ମୁଁ ସିସି କ୍ୟାମେରା ବୋଲି କାହିଁକି ଚଳିତ ସମାଜ ଭାଷାରେ କହିଲି, ଯେହେତୁ ବେଲାଳସନର ଗଣ୍ଡି ନାହିଁ, ସେ ଆଖି ଦିଟା ଆଉ ମୁଣ୍ଡଟା କିପରି ରହିଲା ତାର ବୈଜ୍ଞାନିକ କାରଣ ମଧ୍ୟ କଣ?
ଆଜ୍ଞା।
କଣ
ବିଜ୍ଞାନ ନଥିଲେ ଜ୍ଞାନ ନାହିଁ, ଜ୍ଞାନ ନଥିଲେ ବିଜ୍ଞାନ ନାହିଁ।
ନା
ଏ ବାପା, ଇଏ ଏବେ ଯୋଉ ସବୁ ବିଜ୍ଞାନ ଆଗେଇଛି, ଆମେ ଆମ ବାପାଠୁ ଜନ୍ମ ହେଇଛେ ନା ବାପା ଆମଠୁ ଜନ୍ମ ହେଇଛି?
ହଁ ନା, ଆମେ ବାପାଠୁ ଜନ୍ମ ହେଇଛୁ।
ଆମେ ଯେତେବେଳେ ବାପାଠୁ ଜନ୍ମ ହେଇକି ବୈଜ୍ଞାନିକ ହେଇଛେ, ଆମ ବାପା ମେଟ୍ରିକ ପଢିଛି।
ହଁ
ଇଏ ବିଜ୍ଞାନଟା ବାପାଠୁ ଆଇଲା ନା ଆମଠୁ ବିଜ୍ଞାନ ଆଇଲା?
ହେ ଭଗବାନ,
କାରଣ ଆମ ବାପା ଆମ ଅତୀତରେ ବଡ ବଡ ବୈଜ୍ଞାନିକ ମାନେ ଥିଲେ ଆଜ୍ଞା। ଇଏ ମୋବାଇଲ ଫୋନ ଦେଖି ପିଲାମାନେ ସବୁ ପାଗଳ ହେଇଗଲେଣି, ଘରେ ଘରେ ଆଉ ପାଠ ପଢୁନାହାନ୍ତି, ସବୁ ବସିକି ହିରମୁଡ଼ାରେ ବଇଛନ୍ତି।
ଖାଲି ତ ଫାଳିଆ ମୋବାଇଲ,
ଆରେ ଇଏ ମୋବାଇଲ ଫୋନ, ଇଏ ଟିଭି, ଇଏ ଫ୍ରିଜ, ଇଏ ଉଡ଼ାଜାହାଜ, ଇଏ ଯନ୍ତ୍ର, ଇଏ ସବୁ ଆଗରୁ ଥିଲା।
ମାର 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 ମାର, ହଁ।
ଖାଲି ଚା
ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, ସତ୍ୟ ଯୁଗରେ ବି ମୋବାଇଲ ଥିଲା, ସତ୍ୟ ଯୁଗରେ ବି ଟିଭି ଥିଲା, ସତ୍ୟ ଯୁଗରେ ବି ସିସି କ୍ୟାମେରା ଥିଲା,
ମାରେ ପୁଅ।
ସତ୍ୟରେ ଥିଲା ଟିଭି, ଟିଭି
ତ୍ରେତୟାରେ ବି ଥିଲା ଟିଭି କଣ, ମୋବାଇଲ କଣ, ସବୁ ଥିଲା, ଫ୍ରିଜ ବି ଥିଲା।
ଫ୍ରିଜ ଥିଲା। ହେ ଭଗବାନ,
ସାରଙ୍କ ମୁଣ୍ଡ ଖରାପ ହେଇଗଲାଣି।
ସାରଙ୍କ ମୁଣ୍ଡ ହେଡ ହେଇଯାଇଛି।
ମୋ ମୁଣ୍ଡ ହେଡ ହେଇଯାଇଛି, ମୋବାଇଲ ଫୋନ ନଥିଲା।
କଣ ମୋବାଇଲ କୋଉଠୁ ଆସିବ
ଏରେ ପିଲା, ମୋବାଇଲ ଫୋନ ଏବେ ଆମେ ବ୍ୟବହାର କଲେ ନା।
ଏଇ 10-15 ବର୍ଷ ହେଲା।
କେବେ?
ପିଲାବେଳେ ଆମେ ବହିରେ ପଢୁଥିଲେ, ଡିଆସିଲି ଖୋଳରେ ଗୋଟେ ସୂତା ବାନ୍ଧିକି ଆମେ କଥା କୁହାକୁହି ହଉଥିଲେ,
ହଁ ପରା।
ହଁ
ମଜା କରୁଥିଲେ। ଏବେ ତାକୁ ଧଇଲେ।
ଛଡ଼େଇଲେ।
ଏଇଟା ଦେଖ, ସତ୍ୟ ଯୁଗରେ ଏମିତିଆ ମୋବାଇଲ ଥିଲା, ତାକୁ ଆମେ କଳି ଯୁଗରେ ସିନା ମଣିଷ ମୋବାଇଲ ବ୍ୟବହାର କରୁଛେ, ସତ୍ୟ ଯୁଗରେ ଜୀବଜନ୍ତୁ ମୋବାଇଲ ବ୍ୟବହାର କରୁଥିଲେ।
ହଁ ହଁ ହଁ
ତାଙ୍କ
ସାରଙ୍କ ମୁଣ୍ଡ ଆଜି କାମ କରୁନି ନା? ତାଙ୍କ ମୁଣ୍ଡ କଣ କହୁଛ?
ପଶୁ ବି ମୋବାଇଲ ଧରିଛି। ହଁ ହଁ, ଜାଣିଲୁ?
ପଶୁ ମୋବାଇଲ ବ୍ୟବହାର କରୁଛି? କୋଉ ପଶୁ ମୁଁ ଜାଣିନି।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜା, ଲକ୍ଷେ ଯୋଜନରେ ଗଜ ହାତୀ କୁମ୍ଭୀର ତା ଗୋଡକୁ ଯେତେବେଳେ ମାଡ଼ି ବସିଛି, ସେ ବିକଳିଆ ହେଇକି ତୋତେ ଯେତେବେଳେ ବିପଦ ପଡୁଛି, ତୁ ଫୋନ କରିଦେଲୁ ତୋ ଭାଇ କି, ଭାଇ ମୁଁ ଗୋଟେ ଜାଗାରେ ବଇଛି, ମତେ ପୋଲିସ ଚେକିଂ କରୁଛି, ଟଙ୍କା 2000 ପଠା।
ହାତୀ ଭାଇ ମାସ୍କ ପିନ୍ଧିନି, ପୋଲିସ ଚେକିଂ କରୁଛି ଭାଇ।
ତୁ ଫୋନ କଲୁ, ତୋ ଭାଇ ମୋବାଇଲ ଫୋନରେ ପଇସା ପଠେଇଲା, ସେ ଫୋନରେ ତୁ ମୁକୁଳି ଯାଇଲୁ।
ସେ ତ ଫୋନ ପେରେ ପକେଇଲା।
ଆଚ୍ଛା, ତମ ଘରୁ ଆମ ଘର କେତେ? 200 କିଲୋମିଟର ହବ ଏଠୁ ଢେଙ୍କାନାଳ।
ହଁ, ଲାଗିନି। ହଁ।
ଢେଙ୍କାନାଳରୁ ଆମେ ଯିବା, ଆମେ 200 କିଲୋମିଟର ଯିବା।
ହଁ।
200 କିଲୋମିଟର ତୁ ଫୋନ ଯୋଜନକ କେତେ?
ହଁ। ଯୋଜନା କେତେ ମାମୁଁ କହୁନୁ, ତୁ ପଇସା ନବୁନି କି?
ତୁ କଣ
ଏକ ଯୋଜନ 54 କୋଶ, ଏ 84 କୋଶ।
ହଁ। ଆଜ୍ଞା।
ଯଦି 84 କୋଷକୁ ଲକ୍ଷେ ଯୋଜନରେ ଆମେ ଗୁଣିଦେବା, ସେଟା କାଲକୁଲେଟର ଲାଗିଲା ହବ।
ହଁ।
ରହିତା ପାଟି କରୁ। ଆଚ୍ଛା, ଏତେ ବାଟରେ ଗୋଟେ ହାତୀ ଡାକିଲା, ଲକ୍ଷେ ଯୋଜନରେ ଡାକିଲା, ପୁଣି ହାତୀ ମର୍ତ୍ତ୍ୟପୁରରେ ଭଗବାନ ବୈକୁଣ୍ଠରେ ସ୍ୱର୍ଗଧାମରେ ଭୂଲୋକ ଭୁବଲୋକ ସ୍ୱଲୋକ ମହଲୋକ ଜନଲୋକ ତପଲୋକ ସତ୍ୟଲୋକ, ଏତେ ବାଟରୁ ସେ ଶୁଣିଲେ କୋଉ ମୋବାଇଲରେ?
ହଁ। କୋଉ ମୋବାଇଲରେ ମାମୁଁ? ସେଇଟା ଘୋଡ଼ା।
ଘୋଡ଼ା ନା କେଲା ଘୋଡ଼ା?
ଦ୍ୱାପର ଯୁଗରେ ଏଇ ମୋବାଇଲ ଫୋନ ପାଇଁ ଭାଇ ଭଉଣୀ ଭିତରେ ଝଗଡା ହେଇଗଲା।
ହଁ, ଆମ ଘରେ ତ ହେଇଯାଇଛି।
କେମିତି?
ଦ୍ୱାପର ଯୁଗରେ ଏଇ ମୋବାଇଲ ଫୋନ ପାଇଁ ଗୋଟେ ଭଉଣୀ କି ଗୋଟେ ଭାଇ ବନ୍ଦୀ କରିଦେଲା।
କେମିତି?
ଦେବକୀ ବାହା ହେଇ ଯେତେବେଳେ ବସୁଦେବକୁ ଯାଉଛି, କଂସ ତା ଭଉଣୀ କି ଗୋଟେ ବଡ ଚନ୍ଦ୍ରବଂଶୀ ରାଜା ସହିତ ବିବାହ କରିଲା, ଯେ ଭଉଣୀ ମୋର ସୁଖରେ ରହିଲେ ମୁଁ ଶାନ୍ତିରେ ରହିବି।
ହୁଁ। ଆଜ୍ଞା ଆଜ୍ଞା। ହଁ।
ଯୋଉ ମଥୁରା ନରେଶ କଂସ ଯିଏ ଚାଲିଗଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦେଲ ମା, ଭଉଣୀର ବାହାଘର କଲା, ବଡ ଆଡମ୍ବରରେ କଲା, ବଡ ଜାକଜକ୍ୟରେ କଲା, ବଡ ଆମୋଦ ପ୍ରମୋଦରେ କଲା।
ହଁ। ହଁ। ଏ ହେ।
ହୀରା ନୀଳାବତୀ ମାଣିକ ରଥ ଦେଲା ପଠାଇ,
ଦେଲା ପଠାଇ।
ଭିଣୋଇ ସଙ୍ଗରେ ଯାଉଥିଲି ଯେ ଭଉଣୀ ନେଇ। ଆପଣ ଭାଗବତ ପଢିବେ, ଯୌତୁକ ଆଗରୁ ଥିଲା। କଂସ ଦେବକୀ କି ଯୌତୁକ ଦେଲା ଲକ୍ଷେ ଭାର ସୁନା, ଲକ୍ଷେ ଭାର ହୀରା, ଲକ୍ଷେ ଭାର ମୋତି, ସବୁ ଶଗଡ଼ ଶଗଡ଼ ଯାଉଛି। କଂସ ରଥରେ ବସି ଭଉଣୀ ଭିଣେଇକି ନଉଛି ଶାଶୁ ଘରେ ଛାଡ଼ିବାକୁ।
ଲକ୍ଷେ ଭାର।
ଏଇ ଅଧ ବାଟରେ ହେଇଛି ମୋବାଇଲ ଫୋନ ଭାଇବ୍ରେସନ ହେଲା।
କେମିତି?
ହଁ।
ମୁଁ କହୁନି, ଆପଣମାନଙ୍କ ଭାଗବତ ଦଶମ ସ୍କନ୍ଦ ଗୋପଲୀଳାରେ ଲେଖାଯାଇଛି।
ଆଜ୍ଞା ଆଜ୍ଞା।
କଣ ଲେଖା?
କଂସକୁ ମୋବାଇଲ ଫୋନ କଲା କିଏ?
ସାର୍
କିଏ କଲା?
କହିଲା ସ୍ୱର୍ଗରୁ ହେଲା ଶୂନ୍ୟବାଣୀ, ଶୁଣ ପରୀକ୍ଷା ନୃପମଣି।
କଲା କିଏ?
ଦେବକୀ ଅଷ୍ଟମ ଗର୍ଭ ନିଶ୍ଚୟ ଜନମ। ଆମେ ଜଙ୍ଗଲ ଏରିଆରେ ପଶିଗଲେ ମୋବାଇଲ ଫୋନ ଲାଗିବନି, କହିବ not ରିଚେବୁଲ, ଟାୱାର ପାଉନାହିଁ। ଇଏ ଜଙ୍ଗଲ ଭିତରକୁ ଗଲେ ଭାରି ପାଇବନି। ରହିତା ରହିତା ସେ ବଣ ଜଙ୍ଗଲ ପାହାଡ଼ ଚନ୍ଦ୍ର ସୂର୍ଯ୍ୟ ଅତିକ୍ରମ କରି ଅନ୍ତରୀକ୍ଷ ପ୍ରଦେଶରେ ଭଗବାନ ଅଛନ୍ତି।
ହୁଁ।
ଭଣଜା ଫୋନ କଲା ମାମୁଁ, ଭଗବାନ ଫୋନ କଲେ, କହିଲେ ହେ ମାମା କଂସ,
ହଁ। ମାମୁଁ।
ସ୍ୱର୍ଗରୁ ହେଲା ଶୂନ୍ୟବାଣୀ।
ଶୂନ୍ୟ।
ଏ ମୋବାଇଲ ଫୋନ ହଉଛି ଶୂନ୍ୟବାଣୀ। ଶୂନ୍ୟବାଣୀ କହିଲେ ଶୂନ୍ୟ ଶବ୍ଦର ଇଂଲିଶ ହେଲେ ଏୟାର, ବାୟୁମଣ୍ଡଳ।
ୟାର।
ଏୟାର ମାନେ ବାୟୁମଣ୍ଡଳ ଶୂନ୍ୟ।
ଏ।
ବାଣୀ କହିଲେ ଟେଲ। ସେ ଏୟାରଟେଲ ହଉ, ହଚ ହଉ, ବିଏସଏନଏଲ ହଉ, ଜିଓ ହଉ, ରିଲାଏନ୍ସ ହଉ, ଇଏ ସବୁ ଯାକ ଶୂନ୍ୟବାଣୀ ନା।
ନହେଲେ କଣ୍ଡମ ହଉ। ଡକମ।
ଆରେ ସରୋଜ, ତେଣୁ ଇଏ ଯେତେ ଭେରାଇଟି ଫୋନ, ଇଏ ସବୁ ହେଲା ଶୂନ୍ୟବାଣୀ।
ଆଜ୍ଞା। ହଁ।
କଂସ ଯାଉଥିଲା, କଂସ ଯେମିତି ଏ ଶୂନ୍ୟବାଣୀ ଶୁଣିଲା, କହିଲା ତୁ କିଏ? ଭଗବାନ କହିଲେ ମୁଁ ତୋର ଯମରେ। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଅହଙ୍କାରକୁ ଦମନ କରିବା ପାଇଁ ସେଇ ଭଉଣୀର ଅଷ୍ଟମ ଗର୍ଭରେ ମୁଁ ଆସୁଛି। କଂସ କଣ ଆଉ ଭଉଣୀକି ନେଇ ଛାଡ଼ିବାକୁ ଗଲା?
ନା ନା ନା।
ସେଇ ଅଧ ବାଟରେ ତା ମୁଣ୍ଡ ତ ମୋବାଇଲ ଫୋନ ଶୁଣିକି ବିଗିଡି ଗଲା। ଏ ମୁଣ୍ଡ ବିଚଳିତ ହେଲା, ରଥରୁ